କେବେ ମିଳିବ ବିଧବା ଭତ୍ତା? ଅନାଇ ରହିଛନ୍ତି ସରସ୍ୱତୀ ଓ ଜୟନ୍ତୀ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ କଇଥଗଡ଼ିଆ ପଞ୍ଚାୟତ କଇଥଗଡ଼ିଆ ଗ୍ରାମର 2 ନମ୍ବର ୱାର୍ଡ। ଏହି ୱାର୍ଡରେ ବାସ କରନ୍ତି ସରସ୍ୱତୀ ନାୟକ ଏବଂ ଜୟନ୍ତୀ ନାୟକ। ସରସ୍ୱତୀଙ୍କ ସ୍ୱାମୀ 2018 ମସିହା ଓ ଜୟନ୍ତୀଙ୍କ ସ୍ୱାମୀ 2023 ମସିହାରେ ମୃତ୍ୟୁବରଣ କରିଛନ୍ତି। ପୁଅମାନେ ମଧ୍ୟ ଠିକ୍ ଭାବେ ମାଙ୍କୁ ଦେଖାଶୁଣା କରୁନାହାନ୍ତି। ଚଳିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଉଭୟ। ମୂଲ ଲାଗିବା ପାଇଁ କାମ ମଧ୍ୟ ସବୁବେଳେ ମିଳୁନାହିଁ। ଏପରି ସ୍ଥଳେ ଏହି ଗରିବ ଆଦିବାସୀ ଜନଜାତିର ମହିଳା ଦ୍ୱୟ ବିଧବା ଭତ୍ତା ନିମନ୍ତେ ସରପଞ୍ଚ, ସମିତି ସଭ୍ୟ ଓ ଅନଲାଇନ୍ ମାଧ୍ୟମରେ ଆବେଦନ କରିଆସୁଥିଲେ ମଧ୍ୟ ଅଦ୍ୟାବଧି କୌଣସି ସୁଫଳ ନ ମିଳିବା ଖବର ଗଣମାଧ୍ୟମ ନିକଟରେ ପହଞ୍ଚିଥିଲା। ଖବର ପାଇ ଗଣମାଧ୍ୟମ ପ୍ରତିନିଧି ମହିଳା ଦ୍ୱୟଙ୍କ ନିକଟରେ ପହଞ୍ଚି ଖବର ସଂଗ୍ରହରୁ ଯାହା ଜଣାପଡ଼ିଲା, ତାହା ଅତ୍ୟନ୍ତ ଦୁଃଖଦାୟକ ଅଟେ। ଏଠାରେ ବିଭାଗୀୟ ଅଧିକାରୀ, ପ୍ରଶାସନିକ ଅଧିକାରୀ ଏବଂ ସରକାରଙ୍କୁ ଗୋଟିଏ ପ୍ରଶ୍ନ, କେଉଁଥିପାଇଁ ଏମାନେ ବିଧବା ଭତ୍ତା ପାଇବାରୁ ବଞ୍ଚିତ? ପ୍ରକୃତରେ ଏମାନେ କ'ଣ ଭତ୍ତା ପାଇବା ପାଇଁ ଯୋଗ୍ୟ ନୁହନ୍ତି? ଯଦି ଯୋଗ୍ୟ, ସାମାନ୍ୟ ଭତ୍ତା ଗଣ୍ଡେ ପାଇଁ ଏମାନଙ୍କ ଆଖିରେ ଲୁହ କାହିଁକି? ଦୀର୍ଘ 25 ବର୍ଷ ଧରି ଶାସନ କରୁଥିବା ନବୀନ ପଟ୍ଟନାୟକର ଏହା କ'ଣ ମାକୁ ସମ୍ମାନ? କିଏ ବୁଝିବ ଏମାନଙ୍କ ଦୁଃଖ? ତୁରନ୍ତ ଭତ୍ତା ପ୍ରଦାନ ନିମନ୍ତେ ଗଣମାଧ୍ୟମ ଜରିଆରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ପୂର୍ବତନ ସରପଞ୍ଚ ବଳରାମ ନାୟକ ଓ ହିତାଧିକାରୀ। ସଠିକ୍ ଖବର ଜାଣିବା ପାଇଁ ଗଣମାଧ୍ୟମ ତରଫରୁ ବ୍ଲକ ପ୍ରଶାସନକୁ ଯୋଗାଯୋଗ କରାଯାଇଥିଲା, ହେଲେ ସମ୍ଭବ ହୋଇନଥିଲା। ଆସନ୍ତୁ ଶୁଣିବା ପୂର୍ବତନ ସରପଞ୍ଚ ଓ ହିତାଧିକାରୀ କ'ଣ କହୁଛନ୍ତି। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆପଣଙ୍କ ନାଁ କ'ଣ?
ଜୟନ୍ତୀ ନାୟକ।
ଆପଣ ଭତ୍ତା ପାଇଁ ଅଭିଯୋଗ କରୁଛନ୍ତି, ଆପଣ କ'ଣ ହେଇଛି?
କ'ଣ ହେଇଛି, ଦେଇଛୁ ଆଉ ପାଉନୁ।
କି ଭତ୍ତା ପାଇଁ ଆପଣ ଚାହୁଁଛନ୍ତି?
ଏ ମୋ ସ୍ୱାମୀ ମରିଯାଇଛି ବୋଲି।
କେତେ ବର୍ଷ ହେଲା ମରିଗଲେଣି?
ଏଇ ବର୍ଷ ଖଣ୍ଡେ ହବ।
ବର୍ଷେ ଖଣ୍ଡେ ହେବ। ବର୍ଷେ ଭିତରେ ଆପଣ କେତେ ଛେକେ ଆପ୍ଲାଏ କରିଛନ୍ତି? କାହା ପାଖରେ ଆପ୍ଲାଏ କରିଛନ୍ତି? ସେମାନେ କ'ଣ କହିଛନ୍ତି ଆପଣଙ୍କୁ?
ସରପଞ୍ଚ କତିରେ ଆଉ ଏ ଡାଉନ।
ଆଉ ସେମାନେ କ'ଣ କହିଛନ୍ତି ଆପଣ?
ଆଉ ପକେଇଛୁ ତ, ରହ ଦମୁ, ଆଉ ଏଇ ଇଲେକ୍ସନଟା ଯାଉ ହବ, ଏଇଆ କହୁଛନ୍ତି।
ଏରକମ କହୁଛନ୍ତି ଆପଣ? ବର୍ଷେ ହେଲା କହୁଛନ୍ତି ଏରକମ। ଆଉ ଆପଣ କ'ଣ ଚାହୁଁଛନ୍ତି?
ଭତ୍ତା ପାଇଁ ମୁଁ ଚାହୁଁଛି, ଆଉ ଭତ୍ତାଟେ ମିଳୁନି।
ଭତ୍ତାଟା ମିଳିଲେ ଆପଣ ବୁଢ଼ୀ ଲୋକ ଚଳିବେ ଆଉ।
ଚା ଚିନି ଏଇଟା।
ଆଉ ଚଳିବେ। କେତେ ବର୍ଷ ଆପଣଙ୍କୁ ହେଇଗଲାଣି?
ମୋ ନା ମୋର ହେଇଯିବ ସେଇ 60 କାନ୍ଥରେ ହେଇଯିବ କି ତାର କଣ।
ଆପଣ ପୁଅ ଅଛନ୍ତି ନା?
ପୁଅ ଦୁଇଟା ଅଛି।
ସମସ୍ତେ ଅଛନ୍ତି। ହଉ, ଆପଣ ଟିକେ ପରିଚୟ ଦେବେ ଆଜ୍ଞା।
ମୋ ନାଁ ହେଲା ବଳରାମ ନାୟକ, ଏକ୍ସ ସରପଞ୍ଚ, କଇଥଗଡ଼ିଆ ଜିପି।
ଆଉ ଏମାନଙ୍କର ଅଭିଯୋଗ ହେଇଛି ଯେ ଏମାନେ ଭତ୍ତା ପାଉନାହାନ୍ତି, ଏହାର କାରଣ କ'ଣ?
ଇଏ ହେଲା ଜଣେ ହେଉଛି ସରସ୍ୱତୀ ନାୟକ, ସ୍ୱାମୀ ହେଲା ହରେକୃଷ୍ଣ। କିନ୍ତୁ ଇଏ ହରେକୃଷ୍ଣ ଦୀର୍ଘ 6 ବର୍ଷରୁ 7 ବର୍ଷ ପାଖାପାଖି ହେଇଯିବ ଡେଥ୍ କରିଗଲେଣି। କିନ୍ତୁ ସିଏ ଆପ୍ଲାଏ କରୁଛନ୍ତି ଭତ୍ତା ପାଇଁ, କିନ୍ତୁ ତାଙ୍କ ଦୁଃଖ କେହି ଶୁଣୁନାହାନ୍ତି। ସରପଞ୍ଚ, ସମିତି ସଭ୍ୟ, ଆମର ସମସ୍ତ ଇଲେକ୍ଟେଡ଼ ଯେଉଁ ଅଛନ୍ତି, ୱାର୍ଡ଼ ମେମ୍ବର ଠାରୁ ଆରମ୍ଭ କରିକି ସମସ୍ତଙ୍କ ପାଖରେ ଗୁହାରି କରୁଛନ୍ତି। ଆପ୍ଲାଏ ବି ସେମାନେ କରିଛନ୍ତି, କିନ୍ତୁ ଆଙ୍କର 7ରୁ 8 ବର୍ଷ ପାଖାପାଖି ହେଇଯିବ, ସେମାନେ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଉନାହାନ୍ତି। ମୁଁ ସରକାରଙ୍କୁ ନିବେଦନ କରୁଛି, ସିଏ ଏଇ ଭତ୍ତାଟିକୁ ଯଥାଶୀଘ୍ର ଏ କରିବେ, କାରଣ ସେମାନେ ହେଉଛି ଗରିବ ଲୋକ, ଖଟିନେ ଖାଉଛନ୍ତି, ନହେଲେ ନାହିଁ। ଖାଇବା ପାଇଁ ବହୁତ ଅସୁବିଧା ହେଉଛି। ଇଏ ବି ଆଉ ଜଣେ ବି ଅଛନ୍ତି, ସିଏ ହେଉଛନ୍ତି ଜୟନ୍ତୀ ନାୟକ, ସ୍ୱାମୀ ହେଲା ସଦାନନ୍ଦ। ସିଏ ତାଙ୍କର ସ୍ୱାମୀ ପାଖାପାଖି ବର୍ଷେ ହେଇଯିବ, ସିଏ ବି ଡେଥ୍ କରିଯାଇଛନ୍ତି। ଆଉ କିନ୍ତୁ ଆଗରୁ ଯେଉଁ ସରକାର ନିୟମ କରିଥିଲେ ଯେ ସ୍ୱାମୀ ମରିଗଲା ପରେ ତାଙ୍କ ଭତ୍ତାଟା ସ୍ତ୍ରୀଙ୍କୁ ଦିଆଯାଏ, କିନ୍ତୁ ସେ ସିଷ୍ଟମ ସରକାର ବୋଧେ ଉଠାଇ ଦେଇଛନ୍ତି। କିନ୍ତୁ ମୁଁ ନିବେଦନ କରୁଛି, ସେମାନେ ଏଇ ଯେଉଁ ଲୋକମାନଙ୍କୁ, ଏଇ ବିଧବା ଲୋକମାନଙ୍କୁ ସହାୟତା କଲେ ଆମେମାନେ ଖୁସି ହେବୁ।
ସେମାନେ ଆପଣଙ୍କର ଦାବି ଯେ ତାଙ୍କୁ ଟିକେ
ଆମର ଦାବି ଏମାନଙ୍କୁ ଯଥାଶୀଘ୍ର ଭତ୍ତା କରାଇଦେବା ପାଇଁ। ଗ୍ରାମର ସମସ୍ତ ଯେଉଁ ଅଛନ୍ତି ସେମାନେ ବି ଚାହୁଁଛନ୍ତି, କାରଣ ଏମାନେ ଖଟିନେ ଖାଉଛନ୍ତି, ନହେଲେ ନାହିଁ। ଓଳିଏ ଖାଇଲେ 2 ଓଳି ଉପାସ ରହୁଛନ୍ତି। ସେଥିପାଇଁ ଆମେ ଦାବି କରୁଛୁ।
କ'ଣ ଆଉ ଆପଣଙ୍କର ଭତ୍ତା ମିଳୁନି ବୋଲି ଅଭିଯୋଗ ଆସିଛି, ଆପଣଙ୍କର କ'ଣ ହେଇଛି, କାହିଁକି ଭତ୍ତା ମିଳୁନି?
ସେଠି କରିତେ ଦଉନାହାନ୍ତି।
ହଁ, ଆପଣ କି ଭତ୍ତା ଚାହୁଁଛନ୍ତି?
ମୋ ସ୍ୱାମୀ ମରିଯାଇଛି।
କେବେଠୁ ମରିଗଲେଣି?
2018ରୁ।
ଆପଣ 18ରୁ ଏପର୍ଯ୍ୟନ୍ତ ଭତ୍ତା ପାଇନାହାନ୍ତି?
ହଁ, ଦିଆହେଇଛି।
ଆଉ କାହାକୁ କାହାକୁ ଆପ୍ଲାଏ କରୁଛନ୍ତି?
ଗୋବର ପାଇକରାକୁ, ଡାଉନ ଜେନାକୁ।
ଆପଣ ହେଉଛି ତାଙ୍କ କତିର ଭତ୍ତା ଫର୍ମ ଦେଇକି ଆପ୍ଲାଏ କରିଛନ୍ତି?
ହଁ।
କିନ୍ତୁ ଏପର୍ଯ୍ୟନ୍ତ ଆପଣ ପାଇନାହାନ୍ତି। ଆଉ ଆପଣ କ'ଣ ଚାହୁଁଛନ୍ତି? ଯେ ଭତ୍ତା ପାଇଲେ ଆପଣ ଚଳିବେ, ଖୁସି ହେବେ, ଏଇଆ ଚାହୁଁଛନ୍ତି ନା କ'ଣ?
ହଁ।
ଆଉ ହେଉଛି ବ୍ଲକକୁ କେବେ ଯାଇଛନ୍ତି?
ନା।
ବ୍ଲକକୁ ଯାଇନାହାନ୍ତି, ଖାଲି ଏଇଠି ଆପଣଙ୍କ ଗାଁର ଆପ୍ଲାଏ କରୁଛନ୍ତି। ଆଉ ସେମାନେ ତୁମକୁ ପ୍ରତିଶ୍ରୁତି ଦେଇଛନ୍ତି ନା ମିଳିବ ବୋଲି, ନା ଦେଇନାହାନ୍ତି?
ମିଳିବ ବୋଲି ଦେଇଛନ୍ତି, ଫେର ଦେଖିଲା ବେଳକୁ କହିବେ ଏଇ ପାଇବୁ ଏଇ ପାଇବୁ ହଉଛନ୍ତି, ଦେଇ ଦେଖିଲା ବେଳକୁ ପାଉନି।
ଆଉ ଆପଣଙ୍କର ଆଧାର କାର୍ଡ଼ ଅଛି?
ହଁ।
କାହିଁ ଟିକେ ଦେଖେଇଲେ। ଏଇଟା ଆପଣଙ୍କର ଆଧାର କାର୍ଡ଼? ଆଉ ଆପଣଙ୍କର ଯେଉଁ ସ୍ୱାମୀ ମରିଗଲା, ଡେଥ୍ ସାର୍ଟିଫିକେଟ୍ ଅଛି?
ଅଛି।
କାହିଁ?
ଏଇଟା।
ଆଚ୍ଛା, ଆପଣ ସବୁ ପ୍ରମାଣପତ୍ର ଅଛି କିନ୍ତୁ ଭତ୍ତା ପାଇନାହାନ୍ତି?
ନା।
6 ବର୍ଷ ହେଇଗଲା।
ହଁ।
ଆପଣ 6 ବର୍ଷ ହେଲା ଦୌଡ଼ି ଦୌଡ଼ି ଲୋକଙ୍କ ପାଖକୁ ନିରାଶ ହେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ପାଇନାହାନ୍ତି। ସମସ୍ତେ କହୁଛନ୍ତି ମିଳିବ ମିଳିବ, କିନ୍ତୁ ଏପର୍ଯ୍ୟନ୍ତ ମିଳୁନାହିଁ। ସେଇ ଦୁଃଖରେ ଆପଣ ଅଛନ୍ତି।
ହଁ।
ସେଇଥିପାଇଁ ଅଭିଯୋଗ କରୁଛନ୍ତି ଯେ ଆମେ ପାଉନାହୁଁ ବୋଲି।
ହଁ।
ଆଉ ଧନ୍ୟବାଦ।